ଭୁବନେଶ୍ୱର ପୋଖରୀପୁଟ ଅଞ୍ଚଳରେ ଥିବା ଏକ ବ୍ୟାଙ୍କରେ ଚାଲିଲା ଗୁଳି। ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଗୁଳି ଫୁଟି ଆହତ ହୋଇଛନ୍ତି ଜଣେ ମହିଳା କର୍ମଚାରୀ। ଗୁରୁତର ଅବସ୍ଥାରେ ମହିଳା ଜଣଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ସୁରକ୍ଷାକର୍ମୀଙ୍କୁ ପୋଲିସ ଗିରଫ କରିଥିବା ବେଳେ ମାମଲାର ଖୋଳତାଡ଼ କରୁଛି କମିଶନରେଟ୍ ପୁଲିସ।
ବ୍ୟାଙ୍କରେ ଗୁଳିକାଣ୍ଡ। ବ୍ୟାଙ୍କର ସିକ୍ୟୁରିଟି ଗାର୍ଡଙ୍କ ବନ୍ଧୁକରୁ ଫୁଟିଛି ଗୁଳି। ଗୁଳି ଫୁଟିବା ପରେ ବ୍ୟାଙ୍କରେ ଥିବା ସମସ୍ତ କର୍ମଚାରୀ ଭୟଭୀତ ହୋଇପଡ଼ିଥିଲେ। ପ୍ରଥମେ ବ୍ୟାଙ୍କରେ ଲାଗିଥିବା ସିପିୟୁ ବିସ୍ଫୋରଣ ହୋଇଛି ବୋଲି କର୍ମଚାରୀ ସନ୍ଦେହ କରୁଥିଲେ। ପରେ ଏହା ସୁରକ୍ଷାକର୍ମୀଙ୍କ ବନ୍ଧୁକରୁ ଫୁଟିଥିବାର ଜଣାପଡ଼ିଥିଲା। ସିକ୍ୟୁରିଟି ଗାର୍ଡର ଗୁଳିରେ ଆହତ ହୋଇଥିଲେ ବ୍ୟାଙ୍କର ଜଣେ ମହିଳା କର୍ମଚାରୀ। ଆହତ ମହିଳା ଜଣଙ୍କ ଥିଲେ ବ୍ୟାଙ୍କର IT expert Aditi Singh. ଗୁରୁତର ଅବସ୍ଥାରେ ତାଙ୍କୁ ଏକ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। ଗୁଳି କରିଥିବା ସିକ୍ୟୁରିଟି ଗାର୍ଡ କରୁଣାକର ସେଠୀଙ୍କୁ ଗିରଫ କରିଛି କମିଶନରେଟ୍ ପୋଲିସ। ସିକ୍ୟୁରିଟି ଗାର୍ଡଙ୍କ ଲାଇସେନ୍ସ ଥିବା ବନ୍ଧୁକକୁ ମଧ୍ୟ ଜବତ କରାଯାଇଛି। ବନ୍ଧୁକରୁ ଭୁଲରେ ଗୁଳି ଫୁଟିଥିବା ସ୍ୱୀକାର କରିଛନ୍ତି ବ୍ୟାଙ୍କର ସିକ୍ୟୁରିଟି ଗାର୍ଡ କରୁଣାକର। ଅନ୍ୟପଟେ ଭୁଲରେ କି ଆକ୍ରୋଶମୂଳକ ଭାବରେ ଗୁଳିମାଡ଼ ହୋଇଛି, ଏହାର ଖୋଳତାଡ଼ ବି କରୁଛି ପୋଲିସ।
ଗନ୍ଟାକୁ ଲୋଡ୍ କରୁଥିଲେ, ଗୁଳି ଲୋଡ୍ କରୁଥିଲେ, ସେଇଟା ଆକ୍ସିଡେଣ୍ଟାଲି ଫାୟାର୍ଡ଼ ହେଇଗଲା। ଫାୟାର୍ଡ଼ ହେଲା ବେଳକୁ ସେ କାଉଣ୍ଟର ସେପଟେ ଯିଏ ମୋର IT officer ଥିଲେ ଅଦିତି ସିଂ, ତାଙ୍କ ଏଇ ଯେଉଁ କାଉଣ୍ଟର ଭିତରେ ଦେଇକି ଯାଇକି ସେଇଟା ତାଙ୍କ ଗୋଡ଼ରେ ପଶିଗଲା ଗୁଳିଟା। ଆଉଟ୍ ଅଫ୍ ଡେଞ୍ଜର, ବୋନ୍ ଆଫେକ୍ଟେଡ଼ ହେଇନି।
ସେ ଜଣେ ତାଙ୍କର ସିକ୍ୟୁରିଟି ଗାର୍ଡ଼ ଏକା, ତାଙ୍କୁ ନେଇକରି ପଚରାଉଚରା କରାହେଉଛି। ସେ ଷ୍ଟାଫ୍ର ତାଙ୍କର ବ୍ୟାଙ୍କର ହିଁ ସିକ୍ୟୁରିଟି ଗାର୍ଡ଼ ଏବଂ ବ୍ୟାଙ୍କର ହିଁ ଜଣେ କର୍ମଚାରୀ ଆହତ ହେଇଛନ୍ତି।
କେଉଁ ପରିସ୍ଥିତିରେ ଗୁଳି ଫୁଟିଲା ଜଣାପଡ଼ୁଛି?
ନା, ସେଇଟା ବର୍ତ୍ତମାନ ପଚରାପଚରି କରାହେଉଛି।
ଭୁଲବଶତଃ ନା ସାର୍ ଅଲଗା?
ନା, ବର୍ତ୍ତମାନ ଯାହା ପ୍ରାଇମା ଫେସି ଯାହା ଜଣାପଡ଼ୁଛି ଆକ୍ସିଡେଣ୍ଟାଲ, କିନ୍ତୁ ଫର୍ଦର ତଦନ୍ତ ପରେ ଜଣାପଡ଼ିବ। ଦେଖନ୍ତୁ, ନିୟମ ତ କହୁଛି ସବୁବେଳେ ଲକ୍ ରଖିବା କଥା, that is principle while holding firearm, କିନ୍ତୁ କେଉଁ ପରିସ୍ଥିତିରେ ଫୁଟିଲା ସେଇଟା ଆମେ ତଦନ୍ତ କରୁଛୁ।
ବ୍ୟାଙ୍କର ଏହି ଗୁଳିକାଣ୍ଡ ଘଟଣାକୁ ନେଇ ସୃଷ୍ଟି ହୋଇଛି ଅନେକ ପ୍ରଶ୍ନ। ପ୍ରକୃତରେ ଦୁର୍ଘଟଣା ଜନିତ ଗୁଳିକାଣ୍ଡ ନା ଘଟଣା ପଛରେ ରହିଛି ଅନ୍ୟ କିଛି କାରଣ? ସେନାରୁ ଅବସର ନେଇଥିବା ଜଣେ ପ୍ରଶିକ୍ଷିତ ଯବାନ ଅବହେଳା କଲେ କେମିତି? ବନ୍ଧୁକକୁ ଡ୍ୟୁଟି ସମୟରେ ଲକ୍ କରିନଥିଲେ କାହିଁକି? ଗୁଳିକାଣ୍ଡ ପଛର କାରଣ ଦାୟିତ୍ୱହୀନତା, ଅବହେଳା, ଦୁର୍ଘଟଣା ନା ଅଲଗା କିଛି?
ଖଣ୍ଡଗିରି ଥାନା ଅନ୍ତର୍ଗତ ଗଣ୍ଡମୁଣ୍ଡାର ବ୍ୟାଙ୍କ ଅଫ୍ ଇଣ୍ଡିଆ ପରିସରରେ ଗୁଳିକାଣ୍ଡ ହୋଇଛି। ଆପଣ ଦେଖିପାରୁଛନ୍ତି ଜଣେ ସିକ୍ୟୁରିଟି ଗାର୍ଡ଼ଙ୍କ ଦାୟିତ୍ୱହୀନତା ଯୋଗୁଁ ଗୁଳି ଫୁଟିଛି। ଆପଣ ଦେଖୁଛନ୍ତି ଏଇ ହୋଲ୍ ଦେଇ ଯେତେବେଳେ ଗୁଳି ଫୁଟିବା ପରେ ଏଇ ହୋଲ୍ ଦେଇ ସେପଟେ ବସିଥିବା ଜଣେ IT expert, ଜଣେ ମହିଳା ବ୍ୟାଙ୍କର କର୍ମଚାରୀଙ୍କ ଦେହରେ ଗୋଡ଼ରେ ଗୁଳି ବାଜିଛି, ଯେଉଁଥିରେ ସେ ଆହତ ହେଇଛନ୍ତି। ତେବେ କଥା ଉଠୁଛି, ଏହା ଦାୟିତ୍ୱହୀନତାର ପରିଚୟ ନା ଅବହେଳା ଯୋଗୁଁ ଏଭଳିଆ ଘଟଣା ଘଟିଲା, ନା ଏକ ଦୁର୍ଘଟଣା, ନା ଆ ପଛରେ ଅଲଗା କିଛି କାରଣ ରହିଛି, ତାକୁ ନେଇ ବର୍ତ୍ତମାନ ପୁଲିସ ଅଧିକ ଛାନଭିନ କରୁଛି। ଦେଖିବାର କଥା ହେଉଛି ଆଗକୁ ଏଇ ଘଟଣାରେ କି ତଥ୍ୟ ସାମ୍ନାକୁ ଆସୁଛି। କ୍ୟାମେରାମ୍ୟାନ୍ ଓମକାରଙ୍କ ସହ ଆଲୋକ ମହାନ୍ତି, OTV।